ଗୋଟେ କହିଛନ୍ତି ଯେ ତମର ପରିଚୟ, ରିଏଲ ପରିଚୟ ଟିକେ ଦିଅ ବୋଇଲେ।
ହଇ।
ତାହା ଟିକେ ପରିଚୟ ଟିକେ ଦେଇଦେମା।
ଦେଇଦିଅ।
ହଁ। ଆଜ୍ଞା, ପିତା ନାମ କହୁଅଛି ଶୁଣ ଦେ ମନ। ବାବରେ, ମୋର ବାପା ନା ତ ସବୁ କ୍ୟାସେଟରେ ବି ଅଛି ଆଜ୍ଞା, ମାନେ ଶୁଣିଥିବେ ଅଳ୍ପ ବହୁତ କରି, ଫେର ଆଜି କହିଦେମା। ଆଜ୍ଞା, ପିତା ନାମ ବଜରଙ୍ଗୀ ଅଟେ ତାଙ୍କ ନାମ। ମୋର ବାବରେ, ମାତା ନାମ ମୋର ଅଟେ ଯଶୋଦା ବୋଲିନା। ଆଜ୍ଞା, ମାତା ନାମ ମୋର ଅଟେ ଆଜ୍ଞା, ଗର୍ଭଧାରୀ ମାତା ମୋର ଯଶୋଦା ତା ନାମ। ବାବରେ, ମାତା ଗର୍ଭ ଜାଣ, ସେ ମାତା ଗର୍ଭ ଛଅ ଗୋଟି ହେଲୁ ଭାଇ ଭଗ୍ନୀ। ଆଜ୍ଞା, ମୁଁ ଯେତେବେଳେ ପଢିଲି ତୃତୀୟ ଯେ ଶ୍ରେଣୀ, ବାବରେ, ମୁଇଁ ତୃତୀୟ ପଢୁଥିଲି। ହଁ, ବାସ୍, ତୃତୀୟ ପଢୁଥିଲି। ଏଇ ସମୟରେ କାଣା ହେଲା ଆଜ୍ଞା? ସେ ସମୟ ମୋର ଯଶୋଦା ଯେ ବାବରେ ମୃତ୍ୟୁ ହେଲେ ଜାଣ। ମୋର ସାନ ଭାଇ ତାର ନାମ ଅଟଇ ସୁଦାମ। ଆଉ ସେ ସୁଦାମ ଭାଇ ମୋର ଏ ମା ପିଉଥିଲା ସ୍ତନ। ବାବରେ, ମୋର ସାନ ଭାଇଟା ପିଉଥିଲା। ଏନ୍ତା ସମୟରେ ମୋର ମାଟା ମରିଗଲା। ସେ ସମୟରେ କାଣା ହେଲା? ଆମେ ସେ ସମୟରେ ଛଅଟା ଭାଇ ଭଉଣୀ ହେଇଥିଲେ ନ, ଆଠ ଠାନୁ ମୋ ଠାନୁ ବି ଆର୍ ଦୁଇଟା ଭଉଣୀ ଆର୍ ଭାଇଟେ ଜଣେ ସାନ ସାନ ଥାନ। ଇ ସମୟରେ କାଣା ହେଲା? ମୋର ମାତା ଯେତେବେଳେ ମରିଗଲେ, ମୋର ମା ଗର୍ଭଧାରୀ ମାତା ଯଶୋଦା ଯେତେବେଳେ ମରିଗଲେ, ଇ ସମୟରେ କାଣା ହେଲା ଆଜ୍ଞା? ଆଉ ଏକ ମାତା ମୋର ପିତା ବିବାହ ହେଲେ ଜାଣ। ଆର୍ ସେ ମାତାର ନାମ ମୋର ତୁଳସୀ ବୋଲିଣ। ଆର୍ ସେ ମାତାର ନାମ ଜାଣ ତୁଳସୀ ବୋଲିଣ। ସେ ମୋର ମା ତୁଳସୀ ଗର୍ଭରୁ ତିନି ଗୋଟି ଭଗ୍ନୀ ଆର୍ ଜନ୍ମ ହେଲେ ଆମର ପରିବାରର କାହାଣୀ। ଆଜ୍ଞା, ଏହି ପରି ଛଅ ଭଗ୍ନୀ ହେଲେ ମୋର ଜାଣ। ଆର୍ ତିନି ଗୋଟି ଭାଇ ଆମ୍ଭେ ହୋଇଲୁ ଯେ ପୂର୍ଣ୍ଣ। ଆଜ୍ଞା, ଏହି ପରି ନଅ ଗୋଟି ଭାଇ ଯେ ଭଉଣୀ। ବାବରେ, ଆମେ ସବୁ ଯାକର ନଅଟା ଭାଇ ଭଉଣୀ ଆଜ୍ଞା, ବଡ଼ ପରିବାର ଆମରଟା। କେହି ବି ମୂର୍ଖ ନେଇନ, କେହି ବି 6, 7, 8, 9 ନାଇଁ ପଢି, ସମସ୍ତେ ମେଟ୍ରିକ, କଲେଜ, BA, MA କରିକିରି ତାପରେ ମୁଁ ସୁସ୍ଥରେ ସମସ୍ତେ ଭଲ ଭାବେ ସେଇ ଶନି ଦୟାଙ୍କ କୃପାରୁ, ରାଧାକୃଷ୍ଣଙ୍କ କୃପାରୁ, ମା ବାପାଙ୍କ କୃପାରୁ, ମା ସୁରେଶ୍ୱରୀ, ମା ମଙ୍ଗଳା ଠାକୁରାଣୀଙ୍କ କୃପାରୁ ସମସ୍ତେ ଭଲ ଭାବେ ଅଛୁ। ହେଲେ କାଁ କରବେ? ହେଲେ ମୋର ସେ ସାନ ଭାଇ ସୁଦାମ ଯେ ତାଙ୍କର 22 ବର୍ଷରେ ଆଗ କାଳ ଯମ ନେଲା ତାକୁ, କାଳ ଯମ ନେଲା ତାକୁ, ଏ ଥିଲା ତାଙ୍କର ଭାଗ୍ୟରେ। ବାବରେ, ସେ ମୋର ସାନ ଭାଇ ଯେନ୍ତା ସୁଦାମ ଇଞ୍ଜିନିୟର ହେଇଥିତା, ଇଞ୍ଜିନିୟର ପୋଷ୍ଟ ପାଇକରି ଆପଏଣ୍ଟମେଣ୍ଟ ଲେଟର ଧରିକି ଆସୁଛେ, ମାନେ କାଲକେ ଜଏନ୍ କରବା, এখন ଇଞ୍ଜିନିୟର ଜଏନ୍ କରବା। ଆର୍ ଏନ୍ତା ସମୟରେ ବାଟା ଆସିଲା ବେଳକେ ଆକ୍ସିଡେଣ୍ଟ ସେ ଖରାପ ହେଇଗଲା। ଏଇଟା ମୋର ପରିବାରର କାହାଣୀ। ନୃତି ଗୋ।
ବାବା।
ହେନ୍ତା ବଡ଼ା ସମୟ ଖା ଏନ୍ତା ବଜ।
ହେନ୍ତା କେନ ଅପେକ୍ଷା କରିଥିବ କୁହ।
ତମେ ଯେନ୍ ବଲବା ହେନ୍ତା କରିବି।